ଗଭୀର ଜଳରାଶିରେ ସ୍କୁବା ଡାଇଭିଂ ତାଲିମ, ପାଣି ଭିତରେ ଉଦ୍ଧାର କୌଶଳର ପ୍ରଶିକ୍ଷଣ। ଟ୍ରେନିଂର ମଜା ନେଲେ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। କଟକ ମହାନଦୀ ଜଳରାଶିରେ ଟ୍ରେନିଂ। ଓଟିଡିସି ବୋଟିଂ କ୍ଲବରେ ୟୁପିଏସ୍ଡିଆର୍ଏଫ୍ର ଯବାନମାନେ ଉଦ୍ଧାର କାର୍ଯ୍ୟର ନେଉଛନ୍ତି ପ୍ରଶିକ୍ଷଣ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ଆସାମର ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ପ୍ରଶିକ୍ଷଣ ନେବାକୁ ଆସିଛନ୍ତି ଓଡ଼ିଶା। ସ୍କୁବା ଡାଇଭର ସବୀର ବକ୍ସ ଓ ଅବସରପ୍ରାପ୍ତ ମେରିନ୍ କମାଣ୍ଡୋ ପିତବା ସାସମଲ ଯବାନଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ସେପଟେ ଉନ୍ନତ ମାନର ଜଳକ୍ରୀଡ଼ା ବୋଟିଂ କରିବା ସହ ୱିଣ୍ଡୋ ସର୍ଫିଂ ଭଳି ଦୁଃସାହସିକ ଜଳକ୍ରୀଡ଼ାର ତାଲିମ ନେବା ସହ ପ୍ରଶିକ୍ଷାର୍ଥୀମାନେ ବି ଏହାର ନେଉଛନ୍ତି ମଜା।
एक तरह का यहाँ पे जो स्कूबा ड्राइविंग है वो अच्छा सिखा रहे हैं और हमारे कई बैच, 13 बैच निकल चुके हैं यहाँ से, 14 में शायद हमारा ये, और अच्छा रेस्पॉन्स रहा है और जो यहाँ पे सिखाया जा रहा है उसका प्रतिक्रिया बहुत अच्छी हो रही है यूपीएसडीआरएफ में। वहाँ पे इक्विपमेंट तो बहुत सारे हैं, पर फैसिलिटीज़ के मामले में अब थोड़ा ऐसा है कि जैसे कि ट्रेनिंग का यहाँ पे पर्पज़ बहुत ठीक है। स्कूबा डाइविंग की बात करें तो महानदी में यहीं पे कलिंगा डाइवर्स में भेजे गए हैं हम, यहाँ पे 30 दिन की ट्रेनिंग है।
कलिंगा डाइवर्स फाउंडेशन यहाँ मुझे भेजा गया है स्कूबा डाइविंग के लिए। इसके प्रोड्यूसर श्री सबीर बख्श साहब हैं और हमारे ex navy retired ex serviceman Marcos साहब के नेतृत्व में यहाँ 30 दिन के ट्रेनिंग के लिए हम आए हुए हैं। सारा स्टाफ बहुत बढ़िया है, अच्छे से हर चीज़ सिखा रहे हैं और हम लोग उस चीज़ का फ़ायदा भी ले रहे हैं।
ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱରେ ରହିଛି ଓଡ଼ିଶାର ବେଶ୍ ସୁନାମ। ଏବେ ଗଭୀର ଜଳରେ ଉଦ୍ଧାର ଅଭିଯାନରେ ମଧ୍ୟ ଓଡ଼ିଶା ଅଗ୍ରଣୀ ରାଜ୍ୟ ପାଲଟିଲାଣି, ଯାହାର ଉଦାହରଣ ହେଉଛନ୍ତି ଉତ୍ତରପ୍ରଦେଶ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଏହି ଯବାନମାନେ। ସରକାରୀ ଓ ବେସରକାରୀ ସ୍ତରରେ ଏଭଳି ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯିବା ପରେ ବିଭିନ୍ନ ଉନ୍ନତ ରାଜ୍ୟ ମଧ୍ୟ ଏବେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାକୁ ଉଦାହରଣ ବୋଲି ମାନିଲେଣି।
ମୁଁ ସୁଇସାଇଡ୍ ସ୍କ୍ୱାଡର ହେଉଛି ଟ୍ରେନର, ଯେଉଁଟା ସର୍ଜିକାଲ ଷ୍ଟ୍ରାଇକ୍ର। ତେଣୁ ମୋତେ ବହୁତ ଅପରଚୁନିଟି ମିଳିଲା। ଡକ୍ଟର ସବୀର 5 ବର୍ଷ ହେଲା ମୋତେ ରଖିଛନ୍ତି ତାଙ୍କ ଟିମ୍ରେ। और ଇଏ ହେ 13 ବ୍ୟାଚ୍ ଯାଉଛି। ପ୍ରତ୍ୟେକ ବ୍ୟାଚ୍ରେ ଆପଣଙ୍କୁ ଜଣାଅଛି 30 ଜଣ ପିଲା ଆସନ୍ତି, along with one inspector, sub inspector as in charge, platoon commander. ମୋତେ ବହୁତ ବଢ଼ିଆ ଲାଗୁଛି। 35 ବର୍ଷ ଯାହା ନେଭିରେ ଶିଖିକି ଆସିଥିଲି, ତାକୁ ଏକ୍ସପୋଜ୍ କରିବା ପାଇଁ ମୋତେ ଏକ ଗୋଟେ ବଢ଼ିଆ ପ୍ଲାଟଫର୍ମ ଏଠି ମିଳିଛି, ଯାହା ନାଁ ହେଉଛି କଳିଙ୍ଗ ଡାଇଭର୍ସ ଫାଉଣ୍ଡେସନ୍ ଟ୍ରଷ୍ଟ।
ଉତ୍ତରପ୍ରଦେଶ ଏସ୍ଡିଆର୍ଏଫ୍ ପୁଲିସ ଟିମ୍ର 30 ଜଣ ଯବାନ ଆସିଛନ୍ତି ଆମ ପାଖକୁ ଟ୍ରେନିଂ ନେବା ପାଇଁ। ଏଇଟା ହେଉଛି ତାଙ୍କର 13 ବ୍ୟାଚ୍, 13 ନମ୍ବର ବ୍ୟାଚ୍। ଏହା ପୂର୍ବରୁ 12ଟା ବ୍ୟାଚ୍ ଆସିକି ଯାଇସାରିଛି ଏବଂ ପ୍ରତିଟି ବ୍ୟାଚ୍ରେ 30 ଜଣ ଯବାନ ଆସନ୍ତି ଆମ ପାଖକୁ ଟ୍ରେନିଂ ନେବା ପାଇଁ। ଆମ ପାଖରୁ ଯେଉଁ ସ୍କୁବା ଡାଇଭିଂ ମାନେ ଶିଖନ୍ତି, ବେସିକାଲି ଆମେ ତାଙ୍କୁ ଅଣ୍ଡର ୱାଟର ସର୍ଚ୍ଚ ରିକଭରି ଶିଖେଇଥାଉ। ଯାହା ବି ସେଠି ଧନ ଜୀବନ ନଷ୍ଟ ହୁଏ, ପାଣି ଭିତରେ ଯେଉଁମାନେ ବୁଡ଼ିଯାଆନ୍ତି, ତାଙ୍କୁ କେବଳ ଧନ ଜୀବନ ନୁହଁ, ତା ସହିତ ଗାଡ଼ି ମଟର ବି ଯାହା ବୁଡ଼ିଯାଏ। ରିସେଣ୍ଟଲି ଗୋଟେ ବୋଲେରୋ ବୁଡ଼ିଥିଲା ଗୋମତୀ ନଦୀରେ, ତାକୁ ବହୁତ ସକ୍ସେସଫୁଲି ଏମାନେ ରିକଭର କରିଥିଲେ। ଏବଂ ସେ ତାର ରିକଭରି ପାଇଁ ଯେହେତୁ ତାଙ୍କର ସକ୍ସେସ୍ ଷ୍ଟୋରିକୁ ଶୁଣି ସେଠିକାର ଯେଉଁ ଗୋଟେ ଗଣମାଧ୍ୟମ ଅଛି, ସେମାନେ ମୋତେ ଡାକିଥିଲେ ଏବଂ American University, Royal University of America ତରଫରୁ ମୋତେ ଡିଜାଷ୍ଟର ଇନ୍ ଡକ୍ଟର୍ସର ଡକ୍ଟର ଉପାଧି ଦିଆଯାଇଛି। ବର୍ତ୍ତମାନ ଏମାନେ 13 ନମ୍ବର ବ୍ୟାଚ୍ ମୋ ପାଖକୁ ଆସିଛନ୍ତି। ଏହା ପରେ ପରେ ମୋ ପାଖକୁ ଜୟପୁର ରାଜସ୍ଥାନରୁ ଗୋଟେ ବ୍ୟାଚ୍ ଆସୁଛି ଏବଂ ଗୌହାଟୀର ମଧ୍ୟ ଏନ୍ଡିଆର୍ଏଫ୍ର ପିଲା ଆସୁଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ଦୁର୍ଘଟଣା, ବୁଡ଼ି ଯାଉଥିବା ଲୋକଙ୍କୁ ଗଭୀର ଜଳରୁ କିପରି ଉଦ୍ଧାର କରାଯାଇପାରିବ ସେ ନେଇ କଳିଙ୍ଗ ଡାଇଭର୍ସ ପକ୍ଷରୁ ଦିଆଯାଉଛି ତାଲିମ। ମାସେ କାଳ ଧରି ମହାନଦୀର ଜଳରାଶିରେ ଏମାନଙ୍କୁ ଦିଆଯିବ ତାଲିମ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।